ବ୍ଲକର 6 ଗୋଟି ପଞ୍ଚାୟତର 7 ଗୋଟି ୱାର୍ଡରେ ହୋଇଥିଲା ୱାର୍ଡ ସଭ୍ୟ ନିର୍ବାଚନ। ସବୁଠି ଦେଖିବାକୁ ମିଳିଛି କଡ଼ା ଟକ୍କର। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ତତ୍ପରତା। ଶାନ୍ତି ଶୃଙ୍ଖଳା ସହିତ ସରିଥିଲା ନିର୍ବାଚନ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ବାକ୍ସଗୁଡ଼ିକୁ ରଖାଯାଇଥିଲା। ଏହି ଭୋଟ ବାକ୍ସଗୁଡ଼ିକ ରହିଛି ବରୀ ବ୍ଲକରେ। ଆଜି ସକାଳ 8 ଘଟିକା ସମୟରେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ବରୀ ବ୍ଲକରେ ଉପସ୍ଥିତ ରହିଥିବା ବେଳେ ବରୀ ବିଡିଓ ଓ ବରୀ ତହସିଲଦାରଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ଭୋଟ ଗଣତି। ଶେଷରେ ଘୋଷଣା ହୋଇଛି ଫଳାଫଳ। ବରୀ ପଞ୍ଚାୟତ 8 ନମ୍ବର ୱାର୍ଡର ପ୍ରମୋଦ କୁମାର ବାରିକ 122 ଖଣ୍ଡ ଭୋଟ ପାଇଥିବା ବେଳେ ତୋଫାନ ସାହୁ 1995 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ବୋଦୁଅ ପଞ୍ଚାୟତରେ ଦୁଇ ଗୋଟି ୱାର୍ଡରେ ମତଦାନ ହୋଇଥିବା ବେଳେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହୋଇଥିବା ଦେଖିବାକୁ ମିଳିଛି।
ଯାହା ମୋତେ ଖୁସି ଲାଗିଲା, ଏଠି ସରପଞ୍ଚ ଜିତିଥିଲେ ଯେତେବେଳେ 47 ଖଣ୍ଡର, ଆମ ୱାର୍ଡ଼ ମେମ୍ବର ଜିତିଲେ 71 ଖଣ୍ଡ। ଆମ 8 ନମ୍ବର ୱାର୍ଡ଼ବାସୀକୁ ମୁଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି। ଏଠି ହେଉଛି ବିଜୟ ହେଲା 8 ନମ୍ବର ୱାର୍ଡ଼ବାସୀଙ୍କ ବିଜୟ ଅଛି। ସରପଞ୍ଚ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ୱାର୍ଡ଼ବାସୀଙ୍କୁ, ବହୁତ ଜଲ୍ଦି ସେ କାର୍ଯ୍ୟକାରୀ ହେବ, ଏତିକି ମୁଁ ନିବେଦନ କରିଥିଲି ଜନସାଧାରଣଙ୍କୁ। ଯାହା ବିପୁଳ ସଂଖ୍ୟାରେ ବିଜୟ କରିଛନ୍ତି। ଏଇ ଲଢ଼େଇ ହେଉଛି, ଏଠି ଯେଉଁ ବିରୋଧୀ ଥିଲେ, ସେ ବିରୋଧୀକୁ ଜନସାଧାରଣ ଉଚିତ ଜବାବ ଦେଇ ବିଜୟ ଲାଭ କରିଛନ୍ତି। ଆଗାମୀ 2024 ଇଲେକ୍ସନ ହେବ, ଏଇ ବରୀ ପଞ୍ଚାୟତର ଯେଉଁ ଅଛନ୍ତି ସୋନାଲି କୁମାର ସିଂ, ଯେଉଁ କ୍ୟାଣ୍ଡିଡେଟ୍ ଆମର ଏଠି ବିଜେଡ଼ିର ପ୍ରାର୍ଥୀ ହେବେ ଏମଏଲଏ, ତାଙ୍କ ସହିତ ରହିବେ ଆଗକୁ।
ନମ୍ବରର ୱାର୍ଡ଼ ମେମ୍ବର ବିଜୟ ପ୍ରାର୍ଥୀ 71 ଖଣ୍ଡରେ ବିଜୟ ଲାଭ କରିଛି। ଏ ଲଢ଼େଇ ଥିଲା 8 ନମ୍ବର ବାସୀଙ୍କର ସରପଞ୍ଚଙ୍କର। ଏ ଲଢ଼େଇ ମୋର ନଥିଲା, ମୁଁ ନାଁକୁ ମାତ୍ର ଥିଲି। ଜନସାଧାରଣ ମୋତେ ବିପୁଳ ଭୋଟରେ ବିଜୟ ଲାଭ କଲେ। ମୁଁ ତାଙ୍କ ପାଖରେ ଚିର ଉପକୃତ ହେବି।
ବୋଦୁଅ ପଞ୍ଚାୟତର 7 ନମ୍ବର ୱାର୍ଡରେ ମମତା ପରିଡ଼ା ନିକି ଚିହ୍ନରେ 117 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଶାନ୍ତ କୁମାର ପଢ଼ିଆରୀ 126 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ବୋଦୁଅ ପଞ୍ଚାୟତ 3 ନମ୍ବର ୱାର୍ଡରେ ପ୍ରଦୀପ କୁମାର ବିଶ୍ୱାଳ 105 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ରତ୍ନଗିରି ପଞ୍ଚାୟତ 9 ନମ୍ବର ୱାର୍ଡର କୈବଲ୍ୟ ଜେନା 129 ଖଣ୍ଡ ଭୋଟ ପାଇଥିବା ବେଳେ ଖଗେଶ୍ୱର ମଲ୍ଲିକ 225 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ବାଉଁଶରିଆ ପଞ୍ଚାୟତ 7 ନମ୍ବର ୱାର୍ଡର ଶିବ ଦାସ, ଚନ୍ଦନପୁର ପଞ୍ଚାୟତର 1 ନମ୍ବର ୱାର୍ଡର ଧୀରେନ୍ଦ୍ର କୁମାର ମହାରଣା, ଅଟିରା ପଞ୍ଚାୟତ 2 ନମ୍ବର ୱାର୍ଡର ସଂଯୁକ୍ତା ମଲ୍ଲିକ ବିଜୟୀ ହୋଇଛନ୍ତି।
ବରୀ ପଞ୍ଚାୟତ ସମିତି ଅଣ୍ଡରରେ ଆପଣଙ୍କର ସାତ ଗୋଟି ୱାର୍ଡ଼ ମେମ୍ବରଙ୍କର ଆଜି ଆପଣଙ୍କର କାଉଣ୍ଟିଂ ଥିଲା ଏବଂ ଶାନ୍ତି ଶୃଙ୍ଖଳା ସହିତ ଆପଣଙ୍କର କାଉଣ୍ଟିଂ ଏବେ ସରିଯାଇଛି ଏବଂ ତା ସହିତ ଆପଣଙ୍କର ରେଜଲ୍ଟ ମଧ୍ୟ ଆପଣଙ୍କର ଇଲେକ୍ସନ୍ ଅଫିସର ବିଡ଼ିଓ ବରୀ ତାକୁ ଡିକ୍ଲେୟାର କରିଦେଇଛନ୍ତି।
ତେବେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଆଜି ଭୋଟ ଗଣତି ସମୟରେ ବ୍ଲକ ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ତଦାରଖ କରାଯାଉଥିବାର ଦେଖିବାକୁ ମିଳିଥିଲା। ଭୋଟ ଗଣତି ଶେଷରେ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବଳରେ ଭୋଟ ବାକ୍ସଗୁଡ଼ିକୁ ବରୀ ବ୍ଲକ ଷ୍ଟ୍ରଙ୍ଗ ରୁମ୍ ଭିତରେ ରଖାଯାଇଛି। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।